ଆରେ, ଆମେ ବ୍ରହ୍ମପୁର ଯିବା ନା ନାହିଁ? Open your mouth. କହୁଛି, ମାମା ଆକୁ ଫିଟାଅ। ରାଗିଛି ନା ନାଇଁ? ରାଗିଛି ମୋ ପୁଅ। ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ଏଇଠି ଚାଲିଛି ୟାଙ୍କର ଖିଆ, କାରଣ ଆଙ୍କର ଆଜି ଜଲ୍ଦି ଅଛି ଅଫିସରେ ମିଟିଂ, ତ ସେଥିପାଇଁ ଇଏ ଏଇନେ ଜଲ୍ଦି ଯିବେ। ଆଉ ଅନମୋଲ ଦେଖନ୍ତୁ, ତାଙ୍କ ପଛରେ ଆସିକି ଖାଇବା ଉଣ୍ଡାଉଛି, ଖାଇବା ଉଣ୍ଡା। ଇଏ ତରତରରେ ଅଛନ୍ତି, ତାଙ୍କୁ ଆମେ ଆଉ ଦି ଜଣ ଆହୁରି ଲେଟ୍ କରିଦେଉଛୁ। ଆଜ୍ଞା, ଆମେ ବ୍ରହ୍ମପୁର ଯିବା ନା ନାହିଁ?
ବ୍ରହ୍ମପୁର ତ ଯାଇପାରିବାନି।
କାହିଁକି?
ଯାଇପାରିବାନି ଏଥିପାଇଁ ଯେ ଟିକଟ ତ ନଥିଲା, ତତ୍କାଳରେ ଟିକଟ କାଟିବାକୁ ପଡ଼ୁଥିଲା। ଯିବା ଆସିବା ଟିକଟ ନାହିଁ, ଆସିବା ଟିକଟ ନାହିଁ କି ଯିବା ଆସିବା ଟିକଟ ନାହିଁ। କାହିଁକି କମ୍ ସମୟ ପାଇଁ ଯିବା ଟିକେ କ୍ରିଟିକାଲ ଭାବିଲୁ ଟିକେ। ସେଥିପାଇଁ ବାବା ବି ଆମେ କନସର୍ନ ନଉଥିଲୁ। ଭାଇ କହିଲେ, ଯଦି ଟିକଟ କନଫର୍ମ ଅଛି ତାହେଲେ ଆସ, ନହେଲେ ନାହିଁ ଆସ।
କନଫର୍ମ ତ ହଉନି ବୋଲି
ତତ୍କାଳ ଟିକେ ଭୟ ଲାଗୁଛି, କାହିଁକି ନା ଛୋଟ ଛୁଆ।
ସିଟ୍ ଦେବେନି କି?
ସିଟ୍ ଦେବେ ଯେ ସିଟ୍ କୋଉ ସିଟ୍ ମିଳିବ, କ'ଣ ସିଟ୍ ମିଳିବ, ଟିକେ ଟ୍ରାଭେଲ୍ 30 ଘଣ୍ଟାର ଟିକେ ଅସୁବିଧା ହେଉଛି, ଛୋଟ ଛୁଆକୁ ନେଇକି ଟିକେ କ୍ରିଟିକାଲ, ସେଥିପାଇଁ।
ହଉ, ହଉ। ଆଉ ଟିକେଟ୍ ନ ମିଳିଲେ କଣ କରିପାରିବେ?
ଆମେ ଏଇଠି ମଙ୍ଗଳବାର ଦିନ ମଙ୍ଗଳବାର ଦିନ ଏଇଠି ଆମେ ସେଇଠି ପାଳନ କରି ଆମେ ଏଇଠି କରିଦେବା, ଆଉ କ'ଣ କରିବା?
କରିବା।
ଆଉ ସେଠି ଯାଇ ହଉନି ହଠାତ୍। ଆଉ ଫ୍ଲାଇଟ୍ରେ ଦୁନିଆ ପଟୁଆର ଅଛି, ସେଥିପାଇଁ ମୁଁ ଟିକେ ଆଭଏଡ଼ କରୁଛି।
ଫ୍ଲାଇଟ୍ରେ ତ ଏବେଠୁ କଲେ ଏପଟ ସେପଟ ହବ, ପୁଣି ପୁଅର ଟିକେଟ୍ ଯଦି ଦି ଜଣ ଅଲଗା ଅଲଗା ମିଳିବେ, ପୁଅର ଅସୁବିଧା ହିଁ ହବ।
ନା, ଫ୍ଲାଇଟ୍ରେ ସେ କଥା ଆସୁନି ନାହିଁ, କିନ୍ତୁ ଫ୍ଲାଇଟ୍ ଟିକେ ମୁଁ ଟିକେ ଆଭଏଡ଼ କରୁଛି ଫ୍ଲାଇଟ୍ ବର୍ତ୍ତମାନ, କାହିଁକି ଛୋଟ ଛୁଆ। ଲାଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ଟିକେ ଭଲ ଲାଗିଲାନି ଫ୍ଲାଇଟ୍ରେ, ଟିକେ ଛୁଆ ଟିକେ ଇଏ ହେଇଯାଉଛି।
ଆଇଲା ବେଳକୁ ଏମିତି ହଇରାଣ କଲା ପରେ ଚିଞ୍ଚତ୍ର। ଦେଖନ୍ତୁ, ଆଇଲା ଭଦ୍ରଲୋକ, ଭଦ୍ରଲୋକ, ଆସ ଆସ ଭଦ୍ରଲୋକ। ତମେ କଣ ଗାଡି କରୁନ କି? ତମେ କଣ ସିକୁରି ଗାଡୁ କି? ଦେଖନ୍ତୁ, ଡ୍ରେସ୍ ନାହିଁ କିନ୍ତୁ ସକ୍ସଟା ପିନ୍ଧା ହେଇଛି, ଦେଖନ୍ତୁ।
ये बाबूराव का स्टाइल है।
ଆଉ ଟିଭି ଦେଖା ଚାଲିଛି। ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ ଆସିକି। ବାଡ଼େ ସମସ୍ତଙ୍କୁ ଧମକିବାକୁ ଆସିସାରିଲାଣି ସିଏ। ଏଇନେ ଚାଲିଛି ଅନମୋଲର ଖିଆ। ତ ମୁଁ ଫାଷ୍ଟ ଅନମୋଲ ଖୁଆଇ ସାରେ, ତାପରେ ଆପଣଙ୍କ ସହିତ କଥା ହଉଛି। ଆଉ ଦେଖନ୍ତୁ କେମିତି ମମି ମମି ଡାକୁଛି। Johnny, Johnny, yes. Eating sugar, no. Telling lies, no. Papa! Open your mouth.
क्या बात है!
ସବୁବେଳେ ତାକୁ ଯେତେବେଳେ ଜନି ଜନି ପଚାରିବ, ପୁରାଟା କହିବ। ଖାଲି ପାପା ଜାଣିଛି ଆଉ ୟେସ୍ ପାପାରେ, ସରି, ଓପନ your ମାଉଥରେ ହା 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 ଜାଣିଛି।
2 hours later.
Anmol ଏଇନେ ଜଷ୍ଟ ଶୋଇକି ଉଠିକି ଆସିଛି। ଆଉ ଦେଖନ୍ତୁ ତା ଫେସ୍କୁ। ଆଉ ତାକୁ ଆଜି କଳା ଲଗା ହେଇନି, କାରଣ ତା ମୁହଁରେ ଦେଖନ୍ତୁ କେମିତି ହ୍ୱାଇଟ୍ କଲର୍ର ପୁରା ସ୍ପଟ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଏବେ 2-3 ଦିନ ଯାଏ ତାକୁ ଆଉ କଳା ଲଗେଇବିନି, ଟିକେ ଛାଡ଼ିବି। ଆଉ ଶୋଇକି ଉଠିକି ଆସିକି କେମିତି କାନ୍ଦୁଛି ଦେଖନ୍ତୁ। କାନ୍ଦୁରାଟା, ଏଇଟା ଗୋଟେ କାନ୍ଦୁରାଟା। Open your mouth. କାନ୍ଦୁ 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 ଗୁଡ଼ି। ଆଡ଼େ ହସ ହଉଛି, କାନ୍ଦ ହଉଛି, ତାର କଣ ହଉଛି ଆମେ ନିଜେ ବି ଜାଣିପାରୁନୁ। ଆକ୍ଚୁଆଲି ଏଇନା ଆମ ପାଖକୁ ଗୋଟେ ଆସିଲା ଗୋଟେ ପାର୍ସଲ, ଆଉ ଅନମୋଲ ଖାଉଥିଲା। ଦେଖ, ଆଣିକି ଏଇ ବକ୍ସଟା ଦେଇଦେଉଛି, କହୁଛି ମାମା ଆକୁ ଫିଟାଅ। ମୁଁ ଯାଉଛି ତାକୁ ଫିଟେଇକି ଦେଖେ କଣ ଆସିଛି ଆମର ପାର୍ସଲରେ ଆଜି। ମୁଁ କିଚେନର କେତେଟା ଜିନିଷ ଦେଇଥିଲି, ଏଇଟା କିଚେନର ଆସିଛି କି ଆଉ କଣ ଆସିଛି ମୁଁ ଜାଣିନି ଠିକ ସେ, କିନ୍ତୁ ମତେ ଲାଗୁଛି କିଚେନର ଆଇଟମ୍ ହେଇଥିବ। ବହୁତ ହି ହାଲକା ଅଛି ନା। କେପି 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 କେପି। ହେଲା ହେଲା ହେଲା, ଫିନିଶ ହେଇଗଲା। ତ କିଚେନର ତ ଆସିନି, ଡାଇନିଂର କିନ୍ତୁ ଆସିଛି। ଡାଇନିଂର ମୁଁ ମଗେଇଥିଲି ଗୋଟେ ସର୍କଲଟେ, ଯୋଉଟା କି ଦେଖୁଛି ଏମିତି 360 ଡିଗ୍ରୀ ରୋଟେଡ୍ ହେଇପାରିବ। ଦେଖନ୍ତୁ, 360 ଡିଗ୍ରୀ ରୋଟେଡ୍ ହେଇପାରିବ। ଅନମୋଲ, ଏଇଟା ତମର ଖେଳିବା ପାଇଁ ଟୟ ନୁହଁ। ଆକ୍ଚୁଆଲି ମୋ ପାଖରେ ଗୋଟେ ଲିଟର ଜଗ୍ଟେ ଥିଲା, ତ ସେଇଟାକୁ ରଖିବା ପାଇଁ ତା ତାର ଚାରିଆଡ଼େ ହିଁ ଅବାଗିଆ ହେଇକି ପଡ଼ିଥିଲା, ତ ସେଇଥିପାଇଁ ମୁଁ ଏଇଟା ମଗେଇଥିଲି। ମୁଁ ଭାବିଲି କିଚେନ୍ରୁ ଆସିଛି, କିନ୍ତୁ କିଚେନ୍ରୁ ଆସିନି। ଦେଖନ୍ତୁ, ଏତେ ସାରା ଜିନିଷ ଏଇଠି ନ ରଖିକି ଆରି ଭିତରେ ରଖିବାକୁ। ତ ଚାରିଆଡ଼େ ଅପରିଷ୍କାର ନ ହେଇକି ଡାଇନିଂରେ ୟାରି ଭିତରେ ହିଁ ସବୁତକ ତାର ରହିବ। ଦେଖନ୍ତୁ, ଏଇ ତାରଟା ବୁଲେଇକି ଆ ଭିତରେ ରହିଯିବ, ହେଲେ ଡାଇନିଂଟା ପୁରା କ୍ଲିନ୍ ଦେଖାଯିବ। ଏଇ ତାରଟାକୁ ବି ଏଇ ଭିତରେ ଗୁଡ଼େଇକି ରଖିପାରିବ, ଯେତେବେଳେ ଦରକାର ହେବ କଢ଼ା ହେବ। ଡାଇନିଂ ହେଇଗଲା ପରିଷ୍କାର। ଆକ୍ଚୁଆଲି ମୁଁ କେତେ ଦିନରୁ ଖୋଜୁଥିଲି 360 ଡିଗ୍ରୀ ରୋଟେଡ଼ର ମିଳିଯାଉ ହେଲେ, ତ ଦେଖନ୍ତୁ ଆସିକି ପହଞ୍ଚିଗଲା। ଇଏ ଅନମୋଲ ଦେଖିନି, ନହେଲେ ଘାଣ୍ଟିବାକୁ ଜଲ୍ଦି ପଳେଇ ଆସିଥାନ୍ତା। ଆଉ ବହୁତ ହି ବଢ଼ିଆ ଜିନିଷଟା ମୋର ଆଜି ପଳେଇ ଆସିଥିଲା। ମୁଁ ଭାବିଲି ଆଉ ଗୋଟେ ଦେଇଥିଲି ଗୋଟେ ସେଲ୍ଫଟେ, ମୁଁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ବଢ଼ିଆ ଜିନିଷଟା ଏଇଟା, ମୋ ମନ ଖୁସି ହେଇଗଲା ପୁରା। 100% ରେଟିଂ। ଦେଖନ୍ତୁ, ପୁରା ଏତେ ସାରା ତାର ଫାର ସବୁ ଆ ଭିତରେ ରହିଯାଉଛି ନା, କିଛି ପୁରା ଅପରିଷ୍କାର ହଉନି, ପୁରା ଡାଇନିଂଟା ପରିଷ୍କାର, ବହୁତ ହି ସୁନ୍ଦର ହେଇଗଲା ଡାଇନିଂଟା, ପୁରା କ୍ଲିୟର, ତାର ଫାର କିଛି ଦେଖାଯାଉନି। ଆଉ ଗୋଟେ ଜିନିଷ, ଦୁଇ ତିନିଟା ଜିନିଷ ଆଣିଲେ ଅନମୋଲ ଜିନିଷ ଗୁଡ଼ାକ ବି ସିଫ୍ଟ ହବ ଡାଇନିଂରେ। ଦେଖନ୍ତୁ କ'ଣ ଘାଣ୍ଟିକି କ'ଣ କଲାଣି, ଜିନିଷପତ୍ର ଫୋପାଡ଼ିକି। ତ ଏଇ ଅନମୋଲ ଜିନିଷପତ୍ର କାଢ଼ିଦେଲେ ଆହୁରି ବଢ଼ିଆ ପରିଷ୍କାର ଦେଖାଯିବ ଆଉ ଡାଇନିଂ ଉପରେ କିଛି ରହିବନି।
Later that same evening.
ଆମେ ଯାଇଥିଲୁ ତଳକୁ ସାଇକେଲ ଚଲେଇବାକୁ, ଆଉ ଅନମୋଲକୁ ଦେଖନ୍ତୁ, ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ ଥିଲା, କିନ୍ତୁ ହ୍ୟାଣ୍ଡେଲକୁ ଧରୁନଥିଲା। ତ ସେଥିପାଇଁ ମୁଁ ତାକୁ କହୁଥିଲି ହ୍ୟାଣ୍ଡେଲକୁ ଧ। ଆଉ ଯେହେତୁ ପାର୍କଟା ଖୋଲା ହେଇଥିଲା, ତ ମୁଁ କହିଲି ଖୋଲା ହେଇଥିଲା ମାନେ ନୂଆ କରାହେଇଯାଇଥିଲା ଆଉ ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ କହିଲି ଚାଲ ଅନମୋଲ, ପାର୍କରେ ଯାଇକି ଦୁଇ ତିନିଟା ରାଉଣ୍ଡ ମାରିକି ଆସିବା। ତ ଆମେ ମା ପୁଅ ଚାଲିଲୁ ପାର୍କକୁ। ତ ଚାରି ପାଞ୍ଚ ରାଉଣ୍ଡ ମାରିଲା ପରେ ଆମକୁ ଦେଖାଇଥିଲେ କାମିନୀ, ଆଉ ଅନମୋଲକୁ ଧରିକି ବହୁତ ହି ସେ ଖୁସି ଥିଲେ। କିନ୍ତୁ ଅନମୋଲ ରାଗିଥିଲା ତାଙ୍କ ଉପରେ, ଯେହେତୁ ସେ କେତେ ଦିନ ହେଲାଣି ଉପରକୁ ଆସିନଥିଲେ ଆଉ ପୁଅକୁ ଧରିନଥିଲେ, ତ ସେଥିପାଇଁ ଅନମୋଲ ତାଙ୍କ ଉପରେ ପୁରା ରାଗିଥିଲା। ଆଉ ମୁଁ ତାଙ୍କୁ କହିଲି ବି ଆମର ଇଏ ହେଇଛି ତ ଆମକୁ ଟଚ୍ କରନି, କିନ୍ତୁ ସିଏ କହିଲେ ପୁଅର କିଛି ନାହିଁ, ତ ସେଥିପାଇଁ ଦେଖନ୍ତୁ ତାକୁ ଧରିଲେ। କିନ୍ତୁ ଅନମୋଲର ଏତେ ରାଗ ଯେ ତାଙ୍କୁ ଜମାରୁ ବି ଅନଉନଥିଲା, ଏପଟ ସେପଟ କରିକି ଅନଉଥିଲା, କିନ୍ତୁ ତାଙ୍କ ମୁହଁକୁ ଜମାରୁ ଅନଉନଥିଲା। ଦେଖନ୍ତୁ।
ରାଗିଛି ନା ନାଇଁ? ରାଗିଛି ମୋ ପୁଅ। ଅନଉନି ଜମାରୁ, ସେଇଥିପାଇଁ ରାଗିକି। ତମେ ଯୋଉ ଯାଉନ ଆମ ଘରକୁ, ସେଇଥିପାଇଁ ରାଗିକି ଅନଉନି ଜମାରୁ। ଅନେଇ ଦିଅ ଟିକେ। ନା, ଶାନ୍ତ ପଇଲା।
क्या बात कर रहे हैं रे बाबा?
ସେକେଣ୍ଡ କର, ସେକେଣ୍ଡ କର, ସେକେଣ୍ଡ, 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 ସେକ୍। ଏଇନେ ତଳୁ ଯାଇକି ବି ପଳେଇ ଆସିଲୁ। ଆଉ ଅନମୋଲ ଦେଖନ୍ତୁ ପୁରା ଚଲେଇଛି କାର ସେଠି। କ୍ୟାପ୍ଟାକୁ ଫୋପାଡ଼ି ଦେଲା ସୋଫା ତଳକୁ, ସୋଫା ତଳ ଭିଡ଼ିକି ସେଇ ସୋଫା ତଳୁ ଯାଉଛି ଆଣିବାକୁ। ଆକ୍ଚୁଆଲି ଆମେ ଆଜି ତଳକୁ ଯାଇଥିଲୁ, ମୁଁ ଗୋଟେ କଥା କହିବା ବି ଭୁଲି ଯାଇଥିଲି। ତ ଆମେ କାଲି ତଳକୁ ଯାଇଥିଲୁ, ଅନମୋଲକୁ ଦେଖାଇଥିଲା ଗୋଟେ କୁନି ଝିଅ। ମୁଁ ତ ସେମିତି 2 ଦିନରେ ଥରେ ବ୍ଲଗ୍ କରେ, ତ ସେଥିପାଇଁ ମୁଁ ସେଇ କ୍ଲିପ୍ଟା ରଖିଛି ଆଉ ଏଇଥିରେ ଆଡ଼୍ କରିବି, ଆପଣ ଦେଖିବେ କୁନି ଝିଅ ସହିତ କେମିତି ଖେଳୁଥିଲା କାଲି। Open your mouth.
Flashback.
Second करो, सेकंड करो अनमोल, सेकंड करो।
ଅଫିସରୁ ଫେରିଲି। ଆଉ ଏଇ ତ ଜୀବନ, ଅଫିସ ଯାଅ ଆସ, ଚାଲିଛି ସବୁ। ସେମିତି ସୁଖ ଦୁଃଖ ଲାଗି ରହିଛି। ଆଉ ଆମେ ତ ଆପଣ ଶୁଣିଲେ ବ୍ରହ୍ମପୁର ଆମେ ଯାଇପାରୁନୁ ବହୁତ ସାରା ରିଜନ୍ ଯୋଗୁଁ। ଆଉ ଲାଇଫ୍ ତ ସେୟା, କ'ଣ କରିବା? ସୋ ସେଥିପାଇଁ ରାନୀଙ୍କ ଟିକେ ମନ ଦୁଃଖ ଟିକେ, ପ୍ଲାନିଂ କ'ଣ, ଆମ ମନ ଦୁଃଖ, ଟିକେ ଯାଇଥାନ୍ତୁ, ଆଟେଣ୍ଡ କରିଥାନ୍ତୁ, ଆସିଥାନ୍ତୁ, ତ ଯାଇ ହେଉନି ହଠାତ୍ ଟିକେ ଅସୁବିଧା ଯୋଗୁଁ। ଆଉ ଦେଖାଯାଉ କ'ଣ ହେଉଛି। ସେଠି ତ ଅଛନ୍ତି ସମସ୍ତେ, ବଡ଼ ମଣିଷ ଅଛନ୍ତି।
ଆଜି ତଳକୁ ଅନମୋଲ ଯାଇକି ପୁରା ବହୁତ ସାରା ବୁଲିକି ଆସିଛି।
ବଢ଼ିଆ ବଢ଼ିଆ ବଢ଼ିଆ। ବୁଲୁ ଟିକେ, ବୁଲୁ ଟିକେ, ଖେଳୁ, ପିଲାଙ୍କ ସହିତ ଖେଳୁ, ମିଶୁ ଟିକେ, ପିଲା ଟିକେ ଆଡ଼ଭାନ୍ସ ହବ ନା, ଖାଲି ଘରେ ବସିଲେ କ'ଣ ହବ? ଆଉ ପବନର, ବାହାରର ପାଣିପାଗ, ପବନ ସହିତ ଟିକେ ଆଡ଼ଜଷ୍ଟ ହେବାକୁ ପଡ଼ିବ ସମସ୍ତଙ୍କୁ। ହଁ।
ନାକ ପାଖକୁ ଚଢିଗଲା।
କ'ଣ ଖାଇଲ? କ'ଣ ଖାଇଲ?
ଦାନ୍ତକିଲିଟା ଗୋଟେ କଥା ଚୋବେଇ ଦେଇଛି।
ହୁଁ? କ'ଣ?
ହସୁଛି। ମୁଁ ପାଣି
ଠିକ୍ ଅଛି, ଚାଲିଲୁ ଆମେ। ବର୍ତ୍ତମାନ ଆମେ ଯିବୁ ଖାଇବା ପାଇଁ। ଏ ଖାଇନୁ ଆମେ, ଖାଇକି ତାପରେ ଯିଏ ଯାହାର ରେଷ୍ଟ ନେବୁ, ଅନମୋଲ ରେଷ୍ଟ ନେବ, ସମସ୍ତେ ରେଷ୍ଟ ନେବୁ ଆମେ।
ହଇରାଣ କରୁଛି ପ୍ରବଳ।
ପ୍ରବଳ ହଇରାଣ କରୁଛି। Good night.
ଆଜିର ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଏଣ୍ଡ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ
ସେୟାର କରନ୍ତୁ।
ସେୟାର କରନ୍ତୁ। ବାଏ।
ବାଏ ବାଏ।